ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବହୁତ ଥର ଚିକେନ୍ କରି ଖାଇଥିବେ। ଚାଲନ୍ତୁ, ମୁଁ ଏବେ ଗୋଟେ ନୂଆ ପ୍ରୋସେସ୍ରେ ଚିକେନ୍ ବନାଉଛି। କେମିତି ବନାଉଛି ଆପଣମାନେ ଦେଖିବେ, ଚାଲନ୍ତୁ। ଏଇଠି 1 କିଲୋ ଚିକେନ୍ ନେଇଛି ଆଉ ଏଇଠି ପିଆଜ 4ଟା କାଟି ନେଇଛି। ଏଇଠି ଲଙ୍କା 5 6ଟି ନେଇଛି, ଗୋଟେ ଟମାଟ ଆଉ 3ଟା ଆଳୁ ଏଇ ସାଇଜ୍ ଏମିତି କାଟି ନେଇଛି। ଏଇଠି ଟିକେ ଅଦା ରସୁଣ ଛେଚା ନେଇଯାଇଛି ଆଉ ଟିକେ ବାଟିକି ନେଇଯାଇଛି। ଶୁଖା ମସଲାରେ ଚିକେନ୍ ମସଲା, ତାପରେ ଲଙ୍କା ପାଉଡ଼ର ଆଉ ଗରମ ମସଲା ଆଉ ଧନିଆ ପାଉଡ଼ର ଗୋଟେ ନେଇଛି ଟିକେ। ଫାଷ୍ଟ ଆମେ କଡ଼େଇ ବସେଇ ଟିକେ ତେଲ ନେଇଯିବା। ଆଳୁ ଆମେ ଫାଷ୍ଟ ଭାଜି ନେବା। ତେଲ ତାତିଗଲା, ଏଠି ଟିକେ ଆଳୁ ପକାଇ ନେବା। ତାପରେ ଟିକେ ହାଲକା ଲୁଣ ଟିକେ ଦେଇଦେବା ଆଳୁରେ। ଟିକେ ହଳଦୀ। ଆଳୁ ଆମର ଏଠି ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଆମର କଡ଼େଇରେ ଯେତିକି ତେଲ ଅଛି ସେତିକି ତେଲ, ଆଉ ତେଲ ନେବାନି, କାହିଁକିନା ଅଧିକ ଆଗକୁ ପକାଇ ଦେଇଥିଲି। ତାପରେ ଗୋଟା ଗରମ ମସଲା ବେଶୀ କିଛି ନେଉନି, ତେଜପତ୍ର 2ଟା ଆଉ ଗୋଟେ ବଡ଼ ଇଲାଇଚି ଆଉ 2ଟା ଛୋଟ ଛୋଟ ଟୁକୁଡ଼ା ଡାଲଚିନି। ପିଆଜ ପକାଇ ନେଇକି ଟିକେ ଗୋଳେଇ ନେବା। ଗୋଟା ମସଲା ପକାଇ ସାରିଲା ପରେ ପିଆଜ ଟିକେ ପକାଇବା। କାଟିକି ରଖିଥିବା ପିଆଜ ପକାଇକି ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇ ଭାଜିବା। ପିଆଜ ଭାଜିଲା ବେଳେ ଲୁଣ ଟିକେ ପକାଇ ନେବା। ଲୁଣ ପକାଇଦେଲେ ଜଲ୍ଦି ପିଆଜ ଭାଜି ହେଇଯାଇଥାଏ। ସ୍ୱାଦ ଅନୁସାରେ ଯେତିକି ଲୁଣ ତ ପକାଇ ହେବନି, ଜାଣି ହେବନି, ଜଷ୍ଟ ଟିକେ ଲୁଣ ପକାଇବେ। ଏଠି ପିଆଜ ଆମର ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଭାଜି ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଗୋଳେଇ ନେବା। କିଛି ସମୟ ପାଇଁ ଟିକେ ଛାଡ଼ିଦେବା, ଟମାଟୋଟା ଟିକେ ଯେମିତି ଭାଜି ହେଇଯିବ। ଏବେ ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ଛେଚିକି ରଖିଥିବା ଅଦା ରସୁଣ ଦେଇଦେବା। ଟିକେ ତାକୁ ତେଲ ଟିକେ ଭାଜି ନେବା। ଏବେ ଆମର ଇଏ ମସଲା ଇଏ ହେଇଗଲାଣି। ଏବେ ଧୋଇକି ରଖିଥିବା ଚିକେନକୁ ପକାଇ ନେବା। ଚିକେନ ପକାଇ ଗୋଳେଇ ନେବା ଟିକେ। ଗୋଳେଇ ସାରିଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ପକାଇ ନେବା। ତାପରେ ଟିକେ ଗୋଳେଇ ନେବା। ଚିକେନ୍ ଭାଜି ସାରିଲା ପରେ ଆମେ ଶୁଖା ମସଲା ଟିକେ ନେଇଯିବା। ଟିକେ ହଳଦୀ ଆଉ।
ଆଉ ଆଗରୁ ଆମେ ଲୁଣ ନେଇଥିଲେ, ଏବେ ସେଇ ହିସାବରେ ନେବା। ଯେତିକି ଆପଣମାନେ ସ୍ୱାଦ ଅନୁସାରେ ନେଇପାରିବେ, ଆପଣମାନେ କମ୍ ବହୁତ କରିପାରିବେ ଲୁଣ। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଟିକେ, ଚିକେନ୍ ମସଲା, ତରକାରୀ ସରିଲେ ଆମେ ଗରମ ମସଲା ପକାଇବା। ଏଇଠି ଟିକେ ଜଷ୍ଟ ନେଇଥିବା। ଶୁଖା ମସଲା ପକାଇ ସାରିଲା ପରେ ଆମେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କାଟି ଭାଜିକି ରଖିଥିବା ଆଳୁକୁ ଆମେ ଦେଇଦେବା, କାରଣ ଆଳୁ ଭାଜିଲା ବେଳେ ସିଝିନି। ସିଝିବାକୁ ଆମେ ଟିକେ ତା ସହିତ ଗୋଳେଇ ନେବା। ଏମିତି ଥରେ ଆପଣମାନେ ଚିକେନ୍ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ। ଆପଣମାନେ ହାତ ଚାଟିକି ଭାତରେ କିମ୍ବା ଯେଉଁଥିରେ ବି ଆପଣମାନେ ପରଟାରେ କି ଯେଉଁଥିରେ ଖାଇପାରିବେ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଆମେ କିଛି ସମୟ କଷିଲା ପରେ ଟିକେ ମସଲା ପାଣି ଦେଇଦେବା, ସେ ଟିକେ ସିଝିବ, କାହିଁକିନା ଚିକେନରୁ ଯେଉଁ ପାଣି ବାହାରିଥାଏ ସେଇଟା ଆମେ ଭାଜିଦେଲେ, ଭାଜିଲା ପରେ ସେ ପାଣିଟା ମରିଗଲା। ସେଇଥିପାଇଁ ଆମେ ଆଳୁ ସିଝେଇବା ପାଇଁ ଆଉ ଟିକେ ପାଣି ଦେଇଦେବା, ତାପରେ ତାକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଟିକେ ଏମିତି ଗୋଳେଇ ନେଉଥିବ, କାହିଁକିନା ଚିକେନଟା ତଳ ପଟୁ ଲାଗିଯାଇପାରେ, ଲାଗିଯିବ। ସେଇଥିପାଇଁ ଏମିତି ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେବେ। ଏବେ ଆମର ଚିକେନ୍ ହେଇଗଲା। ଗରମ ମସଲା ଟିକେ ପକାଇ ନେବା। ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଟିକେ ଗୋଳେଇ ନେବା। ଏବେ ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏଭଳି ଏ ରେସିପିଟା ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିଦେବେ ପ୍ଲିଜ୍। ଆପଣମାନଙ୍କୁ ଏ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।